मेरा नशा मेरी घास थी वो मनाली मनाली।
ଭଗବାନ ଷ୍ଟାର ଚ୍ୟାନେଲ। ଆଜିର ଟପିକ୍ ହେଉଛି କ'ଣ? How many types of welding process କି ନାହିଁ? ୱେଲ୍ଡିଂ ପ୍ରୋସେସ୍ କେତେ ପ୍ରକାର ଆଉ ସେଗୁଡ଼ିକ କ'ଣ କ'ଣ କି ନାହିଁ? ତାହେଲେ ୱେଲ୍ଡିଂ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ୱେଲ୍ଡିଂ ପ୍ରୋସେସ୍ ହେଉଛି ସାଧାରଣତଃ ଦୁଇ ପ୍ରକାର। କ'ଣ କ'ଣ? Non fusion or pressure welding, fusion or non pressure welding କି ନାହିଁ? ତାହେଲେ ଆମେ ପ୍ରଥମ ଦେଖିବା ଯେ କ'ଣ non fusion or pressure welding କ'ଣ କି ନାହିଁ। ଯେତେବେଳେ ଆମେ କୌଣସି ମେଟାଲକୁ ଆମେ କ'ଣ କରୁଛେ ନା ଯୋଡ଼ୁଛେ, ସେତେବେଳେ ଆମକୁ ହିଟ୍ର ଆବଶ୍ୟକତା ପଡ଼ିଥାଏ କି ନାହିଁ? ଯେତେବେଳେ ଆମେ କୌଣସି ମେଟାଲ ଉପରେ ହିଟ୍ ପ୍ରୟୋଗ କରୁଛୁ, ସେତେବେଳେ ମେଟାଲଟି କ'ଣ ହେଉଛି ନା ସେଇଟା ଗୋଟେ କ'ଣ ନା ପ୍ଲାଷ୍ଟିକ୍ କଣ୍ଡିସନକୁ ଆସୁଛି। ଏଇ ପ୍ଲାଷ୍ଟିକ୍ କଣ୍ଡିସନକୁ ଆସିଲା ଯେତେବେଳେ ଆସେ, ସେତେବେଳେ ଆମେ କ'ଣ ତା ଉପରେ ପ୍ରେସର ଦେଇକି ଆମେ ସେଇ ୱେଲ୍ଡିଂ କାର୍ଯ୍ୟ କ'ଣ କରିଥାଉ ବା ଦୁଇଟି ମେଟାଲକୁ ଆମେ ଜଏଣ୍ଟ କରିଥାଉ କି ନାହିଁ? ଆମେ ଦେଖିବା ସାଧାରଣତଃ ଯେତେବେଳେ ଆମେ କମାରଶାଳ ମାନଙ୍କରେ ଦେଖିବା କ'ଣ ହେଇଥାଏ ନା ଯେତେବେଳେ ଲୋକମାନେ କୌଣସି ମେଟାଲକୁ ନେଇକି ଯାଆନ୍ତି, ସେତେବେଳେ କମାର କ'ଣ କରେ ନା ସେଇ ମେଟାଲଟିକୁ ପ୍ରଥମେ ଗରମ କରେ। ଆଉ ଯେତେବେଳେ ସେ ମେଟାଲଟି ପ୍ଲାଷ୍ଟିକ ଅବସ୍ଥାକୁ ଆସିଯାଏ, ସେତେବେଳେ କ'ଣ କରେ? ସେ ପ୍ଲାଷ୍ଟିକ ଅବସ୍ଥାକୁ ଯେତେବେଳେ ଆସିବା ସମୟରେ ସେ ଗୋଟେ ମେଟାଲକୁ ଆଉ ଗୋଟେ ମେଟାଲ ଉପରେ ରଖିକି ସେଇଠି କ'ଣ କରେ ନା ପ୍ରେସର ଆପ୍ଲାଏ କରେ, ଯାହାଫଳରେ କ'ଣ ହେଇଯାଏ ନା ଯାହାଫଳରେ ସେ ମେଟାଲଟି ଜଏଣ୍ଟ ହେଇଯାଏ କି ନାହିଁ? ତାହେଲେ ଏଇଠି ଆମର କ'ଣ ଫ୍ୟୁଜନର କ'ଣ ମେଟାଲଟି ଫ୍ୟୁଜନ କରିବାର ଆବଶ୍ୟକତା ପଡ଼ିନଥାଏ, କେବଳ ଆମର କ'ଣ ପଡ଼ିଥାଏ ନା ପ୍ରେସର ଆବଶ୍ୟକତା ପଡ଼ିଥାଏ କି ନାହିଁ? ଏହା ହିଁ ଥିଲା ଆମର କ'ଣ non fusion or pressure welding। ତାପରେ ଆମେ ଦେଖିବା କ'ଣ fusion welding or non pressure welding କି ନାହିଁ? Fusion welding or non pressure welding କ'ଣ? ଦେଖ, ଯେତେବେଳେ ଦୁଇଟା ମେଟାଲକୁ ଆମେ କ'ଣ କରୁଛେ, ଦୁଇଟା ମେଟାଲକୁ ଆମେ କ'ଣ କରୁଛେ, ଜଏଣ୍ଟ କରୁଛେ, ସେତେବେଳେ ଦୁଇଟା ମେଟାଲ ମଧ୍ୟରେ ରୁଟ୍ ଗ୍ୟାପ୍ ମେଣ୍ଟେନ୍ କରାଯାଉଛି। ସେଇ ରୁଟ୍ ଗ୍ୟାପ୍ରେ ଆମେ ମେଲ୍ଟ ହେଇଥିବା ମେଟାଲକୁ ଫିଲ୍ଅପ୍ କରୁଛେ, ଯାହାଫଳରେ ଦୁଇଟି ମେଟାଲ କ'ଣ ହେଉଛି ନା ଦୁଇଟି ମେଟାଲ ୱେଲ୍ଡିଂ ହେଇଯାଉଛି ବା ଜଏଣ୍ଟ ହେଇଯାଉଛି କି ନାହିଁ? ଏଇଟାକୁ କହିବା କ'ଣ fusion welding or non pressure welding କି ନାହିଁ? ଏଠି ଫ୍ୟୁଜନର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ପ୍ରେସରର ଆବଶ୍ୟକତା ପଡ଼ି ନଥାଏ କି ନାହିଁ? ଆଜିର ଟପିକ୍ ହେଉଛି ଏତିକି। ଆଉ ଏଇ ଟପିକ୍ ବିଷୟରେ କାହାର ଯଦି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ମୋ ତରଫରୁ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।